ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଚାଲିଥିବା ସମସ୍ତ କାର୍ଯ୍ୟକୁ ତନତନ କରି ଅନୁଧ୍ୟାନ କରିଛନ୍ତି ଏ ଏସ ଆଇ ଟିମ୍। ଏଏସ୍ଆଇର Regional Director Dilip Khamari, Superintendent Archaeologist Arun Mallick, Assistant Superintendent Archaeologist Chittaranjan Das, ଓବିସିସିର ଅଧିକାରୀ, ଟାଟା ପ୍ରୋଜେକ୍ଟ ଅଧିକାରୀଙ୍କ ସହିତ ମିଳିତ ଅନୁଧ୍ୟାନ କରିଛନ୍ତି। ଏବେ ଅନେକ ପ୍ରକଳ୍ପ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର ଏବଂ ଉତ୍ତର ଦ୍ୱାରରେ କରାଯାଇଛି। କେତେ ଗଭୀର ଖୋଳାଯାଇଛି, ଏ ସମସ୍ତ ନିର୍ମାଣ କରାଯାଉଛି, କେତେ ଉଚ୍ଚତା ଏବଂ ଲମ୍ବାରେ ପିଲର କରାଯାଉଛି, କେତେ ଉଚ୍ଚତାରେ କରାଯାଇଛି, ଆହୁରି କ'ଣ କ'ଣ ଏହି ପ୍ରକଳ୍ପ ଅଧୀନରେ ନିର୍ମାଣ କରାଯିବ, ଏସବୁ ସମ୍ପର୍କରେ ଏ ଏସ ଆଇ ଟିମ୍ ପୁରୀ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ତେବେ ଆଗାମୀ 7 ତାରିଖ ସୁଦ୍ଧା ହାଇକୋର୍ଟରେ ଏ ଏସ ଆଇ ସତ୍ୟପାଠ ଦାଖଲ କରିବେ। ଏ ଏସ ଆଇ ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଜଏଣ୍ଟ ଇନ୍ସପେକ୍ସନ କରାଯାଇ ସତ୍ୟପାଠ ଦାଖଲ କରାଯିବ ବୋଲି ଏ ଏସ ଆଇ ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ, ମାମଲା ଅନରେବଲ୍ ହାଇକୋର୍ଟରେ ଅଛି। ଅନରେବଲ୍ ହାଇକୋର୍ଟର ଡାଇରେକ୍ସନରେ ଆମେ ଏଠିକି ଆସିଛୁ। और ଆପଣମାନେ ସମସ୍ତେ ବିଦ୍ୱାନ ଜଣ, well educated, highly qualified professional journalist। ଆଉ ମୁଁ ଭାବୁଛି ଆପଣ ସମସ୍ତେ ବୁଝିପାରିଛନ୍ତି କଥାଟା। ଆଉ ଯେହେତୁ ମାମଲାଟା ହାଇକୋର୍ଟରେ ଅଛି, ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ, କାରଣ
ରିପୋର୍ଟ କେବେ ସୁଦ୍ଧା ଦେବେ?
ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ।
Bureau report, news Odia.in.